4 ଦିନ ରିମାଣ୍ଡରେ କିଲର ଏଏସ୍ଆଇ ଗୋପାଳ ଦାସକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଅନୁମତି ଦେଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ଆଜି ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଗୋପାଳକୁ କୋର୍ଟରେ ହାଜର କରାଯାଇଥିଲା। ଆଉ 9 ଦିନ ରିମାଣ୍ଡ ମାଗିଥିଲା କ୍ରାଇମବ୍ରାଞ୍ଚ। କୋର୍ଟ 4 ଦିନ ପାଇଁ ଅନୁମତି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 4 ଦିନ ଧରି ଗୋପାଳକୁ ମାରାଥନ ଜେରା ହୋଇଥିଲା। ଅଭିଯୁକ୍ତ ମୁହଁରୁ ଅନେକ ତଥ୍ୟ ବାହାର କରିଛି ତଦନ୍ତକାରୀ ଟିମ୍, ଯାହାକୁ ଆଧାର କରି ତଦନ୍ତ ଆଗେଇଛି। ଦୋଷ ମାନିଥିଲେ ବି ଏଯାଏ ହତ୍ୟାର କାରଣ କହିନି ଗୋପାଳ। ମନ୍ତ୍ରୀଙ୍କ ହତ୍ୟାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମର୍ଡର ଥିଓରିର ସତ ବାହାର କରିବ କ୍ରାଇମବ୍ରାଞ୍ଚ।
ପୁଣି ଫର୍ଦର ରିମାଣ୍ଡ ପାଇଁ ଆବେଦନ କରିଥିଲେ।
କେତେ ଦିନ ପାଇଁ ଆବେଦନ?
9 ଦିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଆମର ମାନ୍ୟବର କୋର୍ଟ ତାଙ୍କୁ 4 ଦିନ ପାଇଁ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି। ଆଉ ବର୍ତ୍ତମାନ ତ ଅନ୍ୟ କିଛି ତଥ୍ୟ ନାହିଁ ଆଉ ଦେବା ପାଇଁ। ଏଇଟା ଇନଭେଷ୍ଟିଗେସନର ବିଷୟ ଗୁଡ଼ା ଅଛି। ନାଇଁ, ବର୍ତ୍ତମାନ ତ ସେ ଜାମିନ ଯେଉଁ ପ୍ରଥମେ ଆବେଦନ କରିଥିଲେ, ସେଇଟା ତାପରେ ଦେଖାଯିବ। ସେ କୋର୍ଟ ଯେଉଁ ମାନେ ରିଲେଭେଣ୍ଟ ସିଡି କି କିଛି ଆସିଲା ପରେ ଦେଖାଯିବ କ'ଣ କରାହେବଟା। ନାଇଁ, ଅଭିଯୁକ୍ତଙ୍କର ମୁଁ ପର୍ସନାଲ ଓକିଲ ନୁହେଁ ଏମିତି। ମୁଁ ଅଭିଯୁକ୍ତଙ୍କ ପାଇଁ ସରକାରଙ୍କ ତରଫରୁ ରିମାଣ୍ଡ ହିସାବରେ ଓକିଲ ଅଛି। ତାଙ୍କ ସହିତ ମୋର ପର୍ସନାଲ କିଛି ଏମିତି କଥାବାର୍ତ୍ତା ହେଇନି। ସେ ମୋତେ କିଛି କହିନାହାନ୍ତି। ନା, ମୋ ପାଖରେ କିଛି ସୂଚନା ଦେଇନାହାନ୍ତି। ନାଇଁ, ମୋତେ କିଛି ଜଣା ନାହିଁ ସେ ବିଷୟରେ। ସେ କିଛି କହିନାହାନ୍ତି, କୋର୍ଟରେ କିଛି ବି ତାଙ୍କ ଏଗେନଷ୍ଟ କିଛି କହିନାହାନ୍ତି।
ରିମାଣ୍ଡରେ ନେଇ ଗୋପାଳକୁ ଜେରା ଚାଲିଥିବା ବେଳେ ବ୍ରହ୍ମପୁରରେ ତନାଘନା କରୁଛି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍। ପରିବାର ଲୋକଙ୍କୁ ଜେରା ପରେ ଗୋପାଳର ଆର୍ଥିକ କାରବାର ଦିଗରେ ତଦନ୍ତ ଚାଲିଛି। ଆଜି ଏମ୍କେସିଜି ମେଡିକାଲର ଏସ୍ବିଆଇ ଶାଖାରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳ ଓ ତା ପରିବାର ଆକାଉଣ୍ଟରେ ଟଙ୍କା ନେଣଦେଣର ଯାଞ୍ଚ ହୋଇଛି। ଗୋପାଳର ବ୍ରହ୍ମପୁର ଶିଳ୍ପାଞ୍ଚଳ ସ୍ଥିତ ଘରକୁ ବି ଯାଇଥିଲା ତଦନ୍ତକାରୀ ଟିମ୍। ସ୍ତ୍ରୀ, ପୁତୁରା, ଅନ୍ୟ ସମ୍ପର୍କୀୟ ଓ ପଡ଼ୋଶୀଙ୍କୁ ପଚରାଉଚରା ହୋଇଥିଲା। ଏଥିସହ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ଔଷଧ ପଠାଯାଉଥିବା ବସ୍ କର୍ମଚାରୀଙ୍କୁ ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍।
ସକାଳୁ ଭୋରୁ ଆସିକି ଆମେ ପଡ଼ୋଶୀଙ୍କୁ ଡାକି, ଆମର ମ୍ୟାଡ଼ାମ୍ ଆମର ଥିଲେ ଜିଲ୍ଲା ତରଫରୁ, ଆଉ ଆମେ ୟାଙ୍କର ସହିତ ପଚରା ଉଚରା କରୁଥିଲୁ, ଘର ଟିକେ ଦେଖୁଥିଲୁ, କ'ଣ କାଗଜପତ୍ର, ଆକାଉଣ୍ଟ, ମେଡ଼ିକାଲ ସାଇଡ଼୍ ଏସବୁଗୁଡ଼ା ଭେରିଫାଏ କରୁଥିଲୁ। ବସ୍ ଷ୍ଟାଣ୍ଡ ପଚାରିଲୁ, ବସ୍ ବାଲାମାନଙ୍କୁ ପଚାରିଲୁ, ତାଙ୍କର ଯିବା ଆସିବା ରହୁଛି, ବସ୍ରେ ଜିନିଷପତ୍ର ଦିଆ ନିଆ ଚାଲେ, ତ ସେଇ ଆଙ୍ଗେଲରେ ଆମେ ପଚରା ପଚରି। ଇନଭେଷ୍ଟିଗେସନ୍ ନ ସରିଲା ପର୍ଯ୍ୟନ୍ତ ଆମେ ଜାରି ରଖିଛୁ। ତଦନ୍ତ ଜାରି ରହିଛି, ହଁ, ବିଲକୁଲ।
ତଦନ୍ତ ଭିତରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରୁ ଜବତ ଗୋପାଳର କାରକୁ ନେଇ ଖୋଳତାଡ଼ ଚାଲିଛି। ଗତବର୍ଷ ଏହି କାରକୁ ଗୋପାଳକୁ ବିକ୍ରି କରିଥିଲେ ଖଣି ବ୍ୟବସାୟୀ ତଥା ଗାଡ଼ି ସୋରୁମ୍ ମାଲିକ ଅରୁଣ ମୁଣ୍ଡ୍ରା। ଲକ୍ଷେ ଟଙ୍କାରେ ମୂଲଚାଲ ହୋଇଥିଲା। ଏ ବାବଦରେ ଗୋପାଳ 50,000 ଟଙ୍କା ଦେଇଥିଲା। ପୁରା ଟଙ୍କା ଦେଇନଥିବାରୁ ଓନରସିପ୍ ଟ୍ରାନ୍ସଫର ହୋଇନଥିଲା। ଗାଡ଼ି ମାଲିକଙ୍କୁ ବି ପଚରାଉଚରା ହୋଇପାରେ। ଗୋପାଳର କ୍ରାଇମ୍ ମୋଟିଭ୍ ଜାଣିବାକୁ କ୍ରାଇମବ୍ରାଞ୍ଚର ତିନିଟି ଟିମ୍ ଲାଗିଛନ୍ତି। ତଦନ୍ତରେ ସହାୟତା ପାଇଁ ଦିଲ୍ଲୀର Central Forensic Science Laboratory team ଝାରସୁଗୁଡ଼ାରେ ପହଞ୍ଚିଛି। ଅଭିଯୁକ୍ତର ଲେଡ୍ ଭଏସ୍ ଟେଷ୍ଟରେ ସହାୟତା କରିବ। ଗୋପାଳର ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ମଧ୍ୟ କରାଯିବ। ଆଗକୁ କିଲର ଏଏସ୍ଆଇ କି ତଥ୍ୟ ଦେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।